ପିଲାମାନେ, ଆଜିର ଗଣିତ ଭିଡ଼ିଓକୁ ତୁମମାନଙ୍କୁ ପ୍ରଥମେ ସ୍ୱାଗତ। ମୋତେ ବହୁତ ଖୁସି ଲାଗୁଛି କି ତୁମେମାନେ ବହୁ ସଂଖ୍ୟାରେ ଏବେ ମୋ ସହିତ ଯୋଗ ଦେଉଛ ଆଉ ତୁମେମାନେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁଛ ଆଉ ମୋର ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରୁଛ, କମେଣ୍ଟ କରୁଛ ଆଉ ସେୟାର ବି କରୁଛ। ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ମୁଁ ଏଣିକି ତୁମ ପାଇଁ ରେଗୁଲାରଲି ଗୋଟେ ଲେଖା ଭିଡ଼ିଓ କରିକି ଛାଡ଼ିବି, ଦୈନିକ ଭିଡ଼ିଓ କରିବି। ମୋତେ ବହୁତ ଖୁସି ଲାଗୁଛି କି ତୁମେମାନେ ମୋ ଭିଡ଼ିଓ ସବୁ ଦେଖୁଛ, ସେଥିପାଇଁ ମୁଁ ଭିଡ଼ିଓ ଏଥର ତିଆରି କରିବି। ତ ଆସ, ଆଜିର କ୍ଲାସ୍ରେ ଆମେ ପଢ଼ିବା ସହଯୋଗୀ ନିୟମ। ଖାତା ପେନ୍ ତ ଧରିକି ବସିବା କଥା ମୁଁ ଆଗରୁ କହିଛି। ଖାତା ପେନ୍ ସାଙ୍ଗରେ ଧର, ମୁଁ ଯାହା ଲେଖିବି ତୁମେ ବି ତାକୁ ଖାତା ଆଉ ପେନ୍ରେ ଲେଖିବ। ଦେଖ, ସହଯୋଗୀ ନିୟମ। ସହଯୋଗୀ ନିୟମ ଆମେ ବୁଝିବା ନିୟମଟି କ'ଣ। ଯେମିତି ଆମେ ପରିମେୟ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ କଥା ପଢ଼ୁଛେ, ତେଣୁ ପରିମେୟ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ ଦେଖୁଛ ମାନେ ତୁମେ ଯେଉଁ ସଂଖ୍ୟା ଗୁଡ଼ିକ ନେବ ସବୁ, ସେ ସବୁ ହେବେ ପରିମେୟ ସଂଖ୍ୟା। ଏଠି ଆମେ ତିନୋଟି ସଂଖ୍ୟାକୁ ନେବା ଆଉ ତିନୋଟି ସଂଖ୍ୟା ନେଇକି ତାଙ୍କ ଭିତରେ ପ୍ରକ୍ରିୟା ସବୁ କରିବା। ଏ ଗୋଟେ, ବି ଆଉ ଗୋଟେ ସି, ତିନିଟା ପରିମେୟ ସଂଖ୍ୟା, ଗୋଟେ ଏ ଆଉ ଗୋଟେ ବି ଆଉ ଗୋଟେ ସି। ଆଚ୍ଛା, ତମେ ତ ଚାରି ଗାଣିତିକ ପ୍ରକ୍ରିୟା କଥା ଜାଣିଛ, ମାନେ ମିଶାଣ ଅଛି, ଫେଡ଼ାଣ ଅଛି, ଗୁଣନ ଅଛି, ହରଣ ଅଛି। ଆଗ ମିଶାଣ କାମ ଦେଖିବା। ଏଇଠି ସହଯୋଗୀ ନିୟମରେ କ'ଣ ହୁଏ ଦେଖ। ସହଯୋଗୀ ମାନେ ତ ସହଯୋଗ, ମାନେ ଯୋଗ କରାଯିବ, ପୂର୍ବରୁ କିଛି ଜିନିଷ ଥିବ ତା ସହିତ ଗୋଟେ ଯୋଗ କରିବା। ପୂର୍ବରୁ କିଏ ଅଛନ୍ତି? ଏ ଆଉ ବିର ଯୋଗଫଳ ଅଛି, ଇଏ ଯୋଗଫଳ ସହିତ ସିଟାକୁ ଯୋଗ କରିବା ହେଲା। ବର୍ତ୍ତମାନ ଆମେ ଏଇଠି ଏ ପ୍ଲସ୍ ବି ପ୍ଲସ୍ ସି କରିଛେ। ମୁଁ କ'ଣ କରିଛି? ଏ ବି ସି ତିନୋଟି ସଂଖ୍ୟା ନେଇଛି। ମୁଁ ପ୍ରଥମେ କହିଥିଲି ସହଯୋଗୀ ନିୟମର ଯେଉଁ ଚାରି ଗାଣିତିକ ପ୍ରକ୍ରିୟାରୁ ପ୍ରଥମ ଗାଣିତିକ ପ୍ରକ୍ରିୟାଟା ଯୋଗ ପ୍ରକ୍ରିୟାକୁ ଧରିଛି ମୁଁ। ତାପରେ ବିୟୋଗ ପ୍ରକ୍ରିୟାକୁ ଧରିବା, ତାପରେ ଗୁଣନ ପ୍ରକ୍ରିୟା କଥା ଦେଖିବା, ତାପରେ ହରଣ ପ୍ରକ୍ରିୟା କଥା ଦେଖିବା, ତାପରେ ଆମର ଫାଇନାଲ୍ ହେଇଯିବ କ'ଣ, ସହଯୋଗୀ ନିୟମ ଶେଷ ହେବ। ବର୍ତ୍ତମାନ ଆମେ ଯୋଗ ପ୍ରକ୍ରିୟା ଦେଖୁଛେ। ଯୋଗ ପ୍ରକ୍ରିୟାରେ ତିନୋଟି ସଂଖ୍ୟା ଆମର ମିଶିବେ। ତିନୋଟି ସଂଖ୍ୟା ଯେଉଁ ମିଶିବେ, ଆମେ ବିଭିନ୍ନ ପ୍ରକାର ମିଶାଇ ପାରିବା। ଏଠି ଏ ଅଛି, ବି ଅଛି, ସି ଅଛି, ଏମିତି ତିନୋଟି ପରିମେୟ ସଂଖ୍ୟା ଅଛି। ମୁଁ ପ୍ରଥମେ ଏ କୁ ବିରେ ମିଶାଇଛି ଦେଖ, କାରଣ ଏ ପ୍ଲସ୍ ବି କି ମୁଁ ଚନ୍ଦ୍ର ବନ୍ଧନୀ ଭିତରେ ରଖିଛି। ତମେ ଜାଣିଛ ବନ୍ଧନୀ କାମ, ଯେଉଁ ବନ୍ଧନୀଟା ବନ୍ଧନୀ ଭିତରେ ଯିଏ ଥାଆନ୍ତି ସେ କାମଟା ଆଗ ହୁଏ। ଏଠି ବନ୍ଧନୀ ଭିତରେ ଏ ଆଉ ବିର ମିଶାଣ ଫଳ ବାହାର କରିଛେ ଆମେ। ଏ ପ୍ଲସ୍ ବିଟା ବନ୍ଧନୀ ଭିତରେ ଅଛି, ତେଣୁ ଏ ପ୍ଲସ୍ ବି ମାନେ ଏ ଆଉ ବିର ମିଶାଣଟା ଆଗେ କରାହେବ। ତ ତାପରେ ମୁଁ ଏ ବି ସି କି ମିଶାଉଛି, ମୁଁ ତିନି ପ୍ରକାରର ମିଶାଇ ପାରିବି। ପ୍ରଥମେ ଏ କୁ ବିରେ ମିଶାଇ ଦେବି, ମିଶାଣ ଫଳ ଯାହା ବାହାରିବ ତା ସହିତ ସି ମିଶାଇବି, ସହଯୋଗୀ। ତାପରେ ପୁଣି ବି କି ସିରେ ମିଶାଇବି, ଯାହା ମିଶାଣ ଫଳ ବାହାରିବ ତା ସହିତ ଏ ମିଶାଇବି। ଆଉ ଗୋଟେ ବାଟ ତମେ କୁହ। ଆଉ ବାକି ରହିଗଲା ଏ ଆଉ ସି। ଏ କୁ ସିରେ ମିଶାଇବା, ଯାହା ମିଶାଣ ଫଳ ବାହାରିବ ତା ସହିତ ବି ମିଶାଇବା। ଆମେ ଦେଖିବା ଏ ପ୍ରଥମେ ଏଠି ଯେତିକି ଫଳ ବାହାରିବ ମିଶାଣ ଫଳ, ଏଠି ବି ମିଶାଣ ଫଳ ସେତିକି ବାହାରିବ, ଏଠି ବି ମିଶାଣ ଫଳ ସେତିକି ବାହାରିବ। ବର୍ତ୍ତମାନ ଆମେ କହିଦେଲେ ତ ହେବନି, ଏକ୍ଜାମ୍ପଲ୍ ନେଇକି ଦେଖିବା ପ୍ରକୃତରେ ଏ ତିନିଟା ଯାକର ଫଳ ଏକା ବାହାରୁଛି କି ନା। ମୁଁ ଭଲକି ଜାଣିଛି ଏ ତିନିଟା ଯାକର ମିଶାଣ ଫଳ ସମାନ ଆସିବ, ଆମେ ସମସ୍ତେ ଜାଣିଛେ, ତେଣୁ ମଝିରେ ଆମେ ସମାନ ଚିହ୍ନ ଦେଇଦେବା। ଏଇଟା ହେଉଛି ସହଯୋଗୀ ନିୟମ। ଆକୁ ପୁରା ବିସ୍ତୃତ କରି ପଢ଼ିବା। ଆମେ ଆଜିର ଭିଡ଼ିଓରେ କେବଳ ପଢ଼ିବା ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ କି ନାହିଁ। ଦେଖ, ମୁଁ ତୁମକୁ କହିଥିଲି ଏଇ ମିଶାଣ ଫଳଟା ଯଦି ଏଇ ମିଶାଣ ଫଳ ସହିତ ଆଉ ଏ ମିଶାଣ ଫଳ, ଏ ତିନିଟା ଯାକ ମିଶାଣ ଫଳ ଯଦି ସମାନ ଆସିଯିବ, ତାହେଲେ ଆମେ କହିବା ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଯଦି ଏ ତିନିଟା ଯାକର ମିଶାଣ ଫଳ ଅଲଗା ଅଲଗା ବାହାରିବ, ଇଏ ଯାହା ବାହାରିବ ଏ ସେୟା ବାହାରିବନି, କି ଇଏ ସେୟା ବାହାରିବନି, ତିନିଟା ଯାକ ପରସ୍ପର ଠାରୁ ପୃଥକ ହେଇଯିବେ, ହେଲା। ତେଣୁ ଆମେ କହିପାରିବା ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁନାହିଁ। ଏକଥା ତମେ ଜାଣିଲ। ବାକି ରହିଲା ଆମେ ପରିମେୟ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ ଦେଖୁଛେ, ତେଣୁ ଯେଉଁ ସଂଖ୍ୟା ଗୁଡ଼ିକ ନେବା ତିନୋଟି ଯାକ ପରିମେୟ ସଂଖ୍ୟା ନେବା। ତାହେଲେ ମୁଁ ଲେଖିଲି, ମନେକର ଏ ଗୋଟେ ପରିମେୟ ସଂଖ୍ୟା ନେଲି, ଏ ହେଲା 1/2, ବି ହେବ 3/5, ସି ହେଲା 3/2। ଏମିତି ମୁଁ ତିନିଟା ପରିମେୟ ସଂଖ୍ୟା ନେଲି। ପ୍ରଥମେ ଏଇଟା ବାହାର କରିବି, ଏ ପ୍ଲସ୍ ବି ହୋଲ୍ରେ ରଖିଛି ତାକୁ plus C, A plus B whole Plus C, ଏଇଟାକୁ ଆଗେ ବାହାର କର। ବର୍ତ୍ତମାନ ମିଶାଣ ତମେ ଜାଣିଛ, କର। ଏ ଜାଗାରେ ପକା 1/2 ପ୍ଲସ୍ ବି ଜାଗାରେ ପକାଅ 3/5। ଏ ପ୍ଲସ୍ ବି କି ବନ୍ଧନୀ ଭିତରେ ରଖା ହେଇଛି, ତେଣୁ ଆମେ ବନ୍ଧନୀ ଭିତରେ ରଖିବା। ଆର ଅର୍ଥ ଏଇ ଦୁଇଟା ମିଶାଣ ଆଗ କରିବା। ପ୍ଲସ୍ ସି ଜାଗାରେ ଅଛି 3/2, ମିଶାଇ ଦିଅ। ଏଇ ବନ୍ଧନୀ ଭିତରର ମିଶାଣଟା ଆଗ କର। 2 ଆଉ 5ର ଲସାଗୁ 2 ପଞ୍ଚା 10, 10କୁ 2 ହେଲେ 5 କେ 5, ପ୍ଲସ୍ 10କୁ 5 ହେଲେ 2 3 6, ତାପରେ ପ୍ଲସ୍ 3/2। ତାପରେ ଜାଗା ହେଉନି, ଏଇଠି ଲେଖିଛି। କେତେ ଆସୁଛି ଏଇଟା? 6 5 6 ମିଶିଲେ 11/10, 11/10 ପ୍ଲସ୍ 3/2। 10 ଆଉ 2ର ଲସାଗୁ ହେଲା 10, 10କୁ 10 ରହିଲେ 1 11, ପ୍ଲସ୍ 10କୁ 2 ରହିଲେ 5 3 15, ଆସିଲା 11 ଆଉ 15, 15 10 25 1 26, 26/10 ବାହାରିଲା। 26/10 ବାହାରିଲା କେଉଁଟା? ଏଇଟା ବାହାରିଲା 26/10। ତାପରେ ମୁଁ ଏଠି ଏଇଟା ଗଲା, ଏଇଟାର ବାହାରି ପଡ଼ିଲା, ଏଇଟାରୁ ବାହାର କର, ଏଇଠୁ ବାହାର କରୁଛି ହେଲା। ଏ ପ୍ଲସ୍ ବି ପ୍ଲସ୍ ସି ସମାନ ଏ ଜାଗାରେ ପକେଇବା 1/2 ଯୁକ୍ତ ବି ଜାଗାରେ ଅଛି 3/5 ଯୁକ୍ତ ସି ଜାଗାରେ ଅଛି 3/2 ସମାନ 1/2 ପ୍ଲସ୍ 5 2ର ଲସାଗୁ ହେଲା 10, 10କୁ 5 ରହିଲେ 2 3 6, ପ୍ଲସ୍ 10କୁ 2 ରହିଲେ 5 3 15 ସମାନ 1/2 ପ୍ଲସ୍ 15 6 21, 21/10। ତାପରେ ଲସାଗୁ ନେଲେ 2 ଆଉ 10ର ଲସାଗୁ 10, 10କୁ 2 ରହିଲେ 5 କେ 5, ପ୍ଲସ୍ 10କୁ 10 ରହିଲେ 1, 21 କେ 21, ଆସିଲା 26/10। ତାମାନେ ଇଏ ଯେତିକି ବାହାରିଲା, ଇଏ ବି ସେତିକି ବାହାରିଲା। ଆମେ ଯେତେବେଳେ ସାଧାରଣତଃ ଆମ ଗଣିତ ବହିରେ ଏଇ ଯୋଡ଼ିକ ଥାଏ, ଏ ପ୍ଲସ୍ ବି ହୋଲ୍ରେ ରହିଛି, plus C is equal to A plus ହୋଲ୍ରେ ରହିଲା ବି ପ୍ଲସ୍, ଏତିକି ଥାଏ। ଏଇଟା ମୁଁ ଏକ୍ସଟ୍ରା ନେଇଥିଲି, ଏଇଟା ବି ନିଆଯାଉଛି, ଏଇଟା ଯଦି ଥାଏ ବି ଏମିତି ଆମେ କହିପାରିବା। ଏ ତିନିଟା ଯାକ ଲେଖାଯାଏ, କିନ୍ତୁ ଜେନେରାଲି ଏଇଟା ନଥାଏ। ତ ମୁଁ ଯେହେତୁ ଲେଖିଛି, ଆର ମୂଲ୍ୟଟା ବି ଆମେ ବାହାର କରିବା। ଏଇଟାକୁ କେଉଁଠି ବାହାର କରିବି? ଏପଟେ ବାହାର କରିଦେଉଛି, ଜାଗା କମ୍ ଅଛି। ଦେଖ, ଏ ପ୍ଲସ୍ ସି ପ୍ଲସ୍ ବି, ଏ ଜାଗାରେ ପକେଇବା 1/2 ପ୍ଲସ୍ ବି ଜାଗାରେ ପକେଇବା 3/5 ପ୍ଲସ୍ 3/2। ଆସିଲା 2 5ର ଲସାଗୁ ହେଲା 10କୁ 2 ହେଲେ 5 କେ 5, 10କୁ 5 ହେଲେ 2 3 6, ପ୍ଲସ୍ 1/2। ଲେଖିବା 11/10 ପ୍ଲସ୍ ଆସିଲା 1/2, ଲସାଗୁ ହେଲା 10, 10କୁ 10 ହେଲେ 1 11, ପ୍ଲସ୍ 10କୁ 2 ହେଲେ 5 କେ 5। କେଉଁଠି କ'ଣ ଭୁଲ କରିଦେଲ? କେଉଁଠି କ'ଣ ଭୁଲ କରିଦେଲ? 1/2, 2 5ର ଲସାଗୁ ହେଲା 10, 10କୁ 2 ହେଲେ 5 କେ 5, 10କୁ 5 ହେଲେ 2 3 6, ଆସିଲା 11/10 ପ୍ଲସ୍ 1 ବାଇ ବିଟା ଆମର ଅଛି 3/2, ମୁଁ ଏଠି ଭୁଲ କରିଦେଇଛି। ବିଟା ଅଛି 3/2, 11/10 ପ୍ଲସ୍ 3/2, 3/2 ହେଲେ ଲସାଗୁ ହେଲା 10, 2ର ଲସାଗୁ 10, 10କୁ ହେଲା 11, ପ୍ଲସ୍ 10କୁ 2 ହେଲେ 5, 5 3 15, 11 ଆଉ 15, ଇଏ ବି ଆସିଲା 26/10। ଏ ତିନିଟା ଯାକର ମୂଲ୍ୟ, ସମସ୍ତଙ୍କର ମୂଲ୍ୟ ବାହାରିଲା 26/10। ଏଇଟା ଯେତିକି, ଏଇଟା ସେତିକି, ଏଇଟା ସେତିକି। ଆମେ କ'ଣ କରିଛେ ଏଠି? ସବୁ ଏଇ ପ୍ରକାର ପ୍ରକ୍ରିୟା କରିଛେ। ଏଠି ଦେଖୁଛେ ମିଶାଣ, ଇଏ ମିଶାଣ ଫଳ ଯେତିକି ବାହାରିଲା, ଏ ମିଶାଣ ଫଳ ସେତିକି। ତେଣୁ ଆମେ କହିବା ଯୋଗ କରିଛେ ଏଠି। ତେଣୁ ଯୋଗ ପ୍ରକ୍ରିୟା ପରିମେୟ ସଂଖ୍ୟା ସେଟ୍ରେ, କାରଣ ସଂଖ୍ୟାଟାକ ସବୁ ପରିମେୟ ସଂଖ୍ୟା ନିଆଯାଇଛି, ତିନିଟା ଯାକ ସଂଖ୍ୟା ପରିମେୟ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ବୋଲି ଆମେ ଜାଣିଲେ। ବର୍ତ୍ତମାନ ଲେଖିବା କେମିତି? ତମେ ଆଗ ଏଇ ଲାଇନଟାକୁ ଆଗେ ଲେଖିନଥିବା, ଏଇ ଲାଇନଟା ଆଗେ ଲେଖିନଥିବା। ଆଗେ ମୁଁ ଏମିତି ନେବି, ମନେକର ଏ ଏତିକି, ବି ଏତିକି, ସି ଏତିକି, ମୁଁ କହୁଛି ଯାହା ସେଇ ଅନୁଯାୟୀ ଖାତାରେ ଲେଖ। ମନେକର ଏ ଏତକ ଲେଖିଲ, ତାପରେ ଏ ପ୍ଲସ୍ ବି ପ୍ଲସ୍ ସି ଏଟା ବାହାର କଲ, ଏଇଟା ବାହାର କରିକି ଏ ପର୍ଯ୍ୟନ୍ତ ୟା ତଳେ କରିବ। ମୁଁ ଏଠି ଡାହାଣ ପଟ କରିଛି, ତମେ ତୁମ ଖାତାର ତଳେ କରିବ। ଏଇଠି ସରିଲା ଏଇଟା, ତାପରେ ଏଇଟାକୁ କରିବ। ଏଇଟା କରିକି ଆର ବାହାର ଲଗେଇବି 26/10। ତାପରେ ୟା ତଳେ ଏଇଟାକୁ କରିବ। ଏଇ ଦ୍ୱିତୀୟଟା, ଏଇଟା ଯେଉଁଠି ସରିଲା ୟା ତଳକୁ ଏଇଟାକୁ କଲ, ଏଇଟା ବି ବାହାରିଲା 26/10। ତା ତଳେ କ'ଣ ଲେଖିବା କଥା ତମେ ଏବେ ମୋତେ କୁହ। ଲେଖିବା ଏସବୁ ଜିନିଷ ମୁଁ ଲିଭେଇ ଦେଉଛି, ଧନ୍ୟବାଦ। ଏଇଥିରେ ହିଁ ସମୟ ଯାଉଛି, ଆ ପାଇଁ କିଛି ବିକଳ୍ପ। ଯଦି small a small b small c belongs to Q, ତିନିଟା ଯାକ କ୍ୟୁ ସେଟ୍ରେ ରୁହେ, ତେବେ କ'ଣ ଲେଖିପାରିବା? A plus B plus C ସମାନ A plus B plus C। ଯଦି କ୍ୟୁ ହୁଏ ଏତିକି ହେବ। ଆମେ ଏଇଆ ଲେଖୁଥିଲେ ସବୁବେଳେ, ଏମିତିଆ ଲେଖି, ଏଇଭଳିଆ ଲେଖି। ଏଇଟାକୁ ତାପରେ ଲେଖ, ସେ ଏକ୍ଜାମ୍ପଲ୍ ନେଇକି ତାର ସବୁ ସମାନ, ସବୁ ଜାଗାରେ ସମାନ ବାହାର କଲ। ତା ତଳେ ଆକୁ ଲେଖିବ। ଆକୁ ଲେଖିକିରି ଆକୁ ଟିକେ ଆକର୍ଷଣୀୟ କରିଦେବା। ହେଲା, ଏବେ ତଳେ ଲେଖ, କ'ଣ ଲେଖିବ ତମେ ନିଜେ କୁହ। ପରିମେୟ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଲେଖ, ପରିମେୟ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। Thank you. ବର୍ତ୍ତମାନ ଲେଖିଥିଲ, ଆଉ କ'ଣ ଲେଖିପାରିବା? ଲେଖିବା ପରିମେୟ ସଂଖ୍ୟା ଗୁଡ଼ିକ। ମୁଁ କହୁଛି, ତମେ ଲେଖ। ପରିମେୟ ସଂଖ୍ୟା ଗୁଡ଼ିକ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରନ୍ତି। ନହେଲେ ଏମିତି ବି ନ ଲେଖିବ ତ ଯଦି ଲେଖିପାରିବ, ପରିମେୟ ସଂଖ୍ୟା ଗୁଡ଼ିକ ନ ଲେଖିକିରି ଲେଖିବ କ୍ୟୁ ସେଟ୍ରେ ସଂଖ୍ୟା ଗୁଡ଼ିକ, ସଂଖ୍ୟା ଗୁଡ଼ିକ ନ କହିକି ଉପାଦାନ ଗୁଡ଼ିକ କହିଦେଇପାରିବ। କ୍ୟୁ ସେଟ୍ର ଉପାଦାନ ଗୁଡ଼ିକ ଯୋଗର ସହଯୋଗୀ ନିୟମ ପାଳନ କରନ୍ତି। ଲେଖିପାରିଲ? ମୁଁ ବର୍ତ୍ତମାନ କମ୍ପ୍ଲିଟଲି ସହଯୋଗୀ ନିୟମ, ଯୋଗ ପ୍ରକ୍ରିୟାଟା ସହଯୋଗୀ ନିୟମ ପାଳନ କରେ ବୋଲି ତୁମକୁ ବୁଝେଇଲି। ମୁଁ ଅଧିକ ସମୟ ଭିଡ଼ିଓ ଲମ୍ବା କରିବା ପାଇଁ ଚାହୁଁନି, ତୁମକୁ ବି ଧୈର୍ଯ୍ୟ ହରା ହେଇକି ବସିବ। ତେଣୁ ଦୈନିକ ଯେହେତୁ ଗୋଟେ ଲେଖା ଭିଡ଼ିଓ ଆମେ ଅପଲୋଡ଼ କରିବା, ତେଣୁ ପ୍ରତିଦିନର ଭିଡ଼ିଓଟା ଖୁବ୍ କମ୍ ସମୟ ଭିତରେ ଆମେ ସାରିବା। ଏଇ ସହଯୋଗୀ ନିୟମର ପର ଭିଡ଼ିଓରେ ମୁଁ ଦେଖେଇବି ଗୁଣନ ସହଯୋଗୀ ନିୟମ ପାଳନ କରେ କି ନାହିଁ, ତାପରେ ଦେଖିବା ବିୟୋଗ, ତାପରେ ଦେଖିବା ହରଣ। ଏମିତି ପ୍ରତ୍ୟେକ ପ୍ରକ୍ରିୟା, କେଉଁ କେଉଁ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି ଆଉ କେଉଁ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁନି, ଆମେ ସେ କଥା ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। Thank you, thank you.